Jagannath, welcome to my new vlog Odia Sangram lifestyle new vlog. ଆମେ ବର୍ତ୍ତମାନ ଆମ ଓଡ଼ିଆ ବ୍ଲଗ୍ ତ ବ୍ଲଗର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗୋଟେ ଶୁଭକାମନା ଆଇଛୁ ଯାହାକୁ ବୁଲିବାକୁ ରାମନଗର। ଆପଣମାନଙ୍କୁ ଭଲ ଭଲ ଜାଗା ବା ଷ୍ଟେଟ୍ ଜାଗା ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିଲେ ଲାଇକ୍ କମେଣ୍ଟ କରିବେ ଆଉ ଆପଣମାନେ ଭଲ ସେୟାର କରିବେ। ଆମେ ଯାଉଛୁ ଏଇ ବାଟରେ, ଆମେ ଦୁଇ ଜଣ ପିଲା ସାଇକେଲ ଆଣିକି ଆସିଛୁ। ସାଇକେଲ ଧରିକିନା ଏଇଠି ବାଟରେ ଛିଡ଼ା ହେଇ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏତେ ଦିନ ପରେ ଯାଉ ହେଇନି ବ୍ଲଗ୍ ଫ୍ଲଗ୍ ଆଇଛି ଯେତେବେଳେ ଭଲ ଜାଗା ନା ଭିଡ଼ିଓ ନ କଲେ ଅସୁବିଧା। ଷ୍ଟାର୍ଟ କରୁଛି, ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଇନାଲ୍ ଛପାଲି ଗଳାରେ ପହଞ୍ଚି ଯାଇଛି। ଛପାଲି ଗଡ଼ାର ଦୃଶ୍ୟ ଦେଖୁଥିବେ, ଦୋକାନ ବଜାର କେମିତି ପୁରା ହେଇଯାଇଛି। ଆମେ ଆଜି ପ୍ରଥମ ଥର ବ୍ଲଗ୍ କରି ରାମନଗର ଗାଁକୁ ଆସିଛୁ। ଦେଖୁଥିବେ ଯେ ଗୋଡ଼ାରେ କେତେ ଜୋରେ ଜାମ୍ ରହିଛି। ବର୍ତ୍ତମାନ ଆମେ ରାମନଗର ଛପାଲି ପହଞ୍ଚୁ, ରାମନଗର ପାଖାପାଖି। ଆମେ ରାମନଗର ଏବେ ଯିବା। ରାମନଗର ବାଟଟା ହେଉଛି ଏଇଟା। ଯାଉଛୁ, ଦେଖା ଯାଉଛୁ ଆଉ ଗୋଟେ ଜାଗାରେ। ଦେଖନ୍ତୁ, ଏଇଟା ହେଉଛି ରାମନଗର। ରାମନଗର ଭିତରେ ଆମେ ଯାଉଛୁ। ରାମନଗର ଦୃଶ୍ୟ ଦେଖନ୍ତୁ, ସେଠି କୁନି କୁନି ପିଲା ଖେଳୁଛନ୍ତି, ଦେଖା ଯାଉନି। ଆମେ ସାଇକେଲ ନେଇକି ଯାଉଛୁ। ଏଇଟା ହେଉଛି ତାଙ୍କ ସ୍କୁଲ ରାମନଗର। ଏଇଭଳିଆ ଭଲ ଭଲ ଚରିତ୍ର ଦୃଶ୍ୟ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ଥରେ ବୁଲି ଆସନ୍ତୁ। ଆମେ ଯାଉଛୁ ପ୍ରଥମ ଥର ବୁଲିବା ପାଇଁ। ମୁଁ କ୍ୟାମେରା ଧରି ଚାଲିଛି। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗର ସେଇଟା ଦେଖିଲେ ପୂର୍ବରୁ ପଳେଇ ଆଇଲି, ପାସ୍ କରିକିନା ପଳେଇ ଆଇଲି। ଏଇଟା ଲେଖା ହେଇଛି ଆମ ଗାଁ ପୋଖରୀ। ରହୁଛୁ, ଆଗକୁ ଯାଇ ଦେଖାଯାଉଛୁ ପୁଣି। ଆଉ ଆପଣମାନେ ଯେଉଁ କହିଥିଲେ ସୁନ୍ଦର ସୁନ୍ଦର ଜାଗା ଦେଖୁଥିବେ, ଏଇଟା ପୁରା ଜଙ୍ଗଲ ଏରିଆ। ଏଇଟା ସବୁ ପାଣି ନଖରଦ ପାଣିଆ ପାଣି ଆଉ ଡଙ୍ଗା ବୋଟ ଦେଖି ଆପଣମାନଙ୍କୁ ଯେଉଁ ଗୁଡ଼ାକ କହିଥିଲି ଦେଖିବା ପାଇଁ, ଆପଣଙ୍କୁ ବ୍ଲଗ ନେଇ ଆସି ଆପଣମାନଙ୍କୁ ସେଇଥିପାଇଁ ଯାକି ଆପଣମାନଙ୍କୁ ଏଇଭଳିଆ ଦୃଶ୍ୟ ଦେଖେଇବିଲି। ଆପଣମାନଙ୍କୁ ବ୍ଲଗ ନେଇ ଆସି ଦେଖୁଥିବେ, ଏଇ ଯେଉଁ ବଟ ବଟି ଥୁଆ ହେଇଛି ପାଣି ବର୍ତ୍ତମାନ ଛାଡ଼ ଯୋଗୁଁ ବଟ ବଟି ଥୁଆ ହେଇଛି, ସବୁ ଯାଇନାହିଁ। ଯେହେତୁ ପାଣି ଜୁଆର ହେଲେ ନା ଏଇଭଳିଆ ଜାଗାରେ ପାଣି ପୁରା ଆଭେଲେବୁଲ୍ ଫୁଲ୍ ରହିବ। ଦେଖୁଥିବେ କେଡ଼େ କେଡ଼େ ନଈ ବା ଆପଣମାନଙ୍କୁ ଦେଖାଉଥିବି ସୁନ୍ଦର ସୁନ୍ଦର ଏରିଆ। ଦେଖନ୍ତୁ, ସେ ସେପଟରେ ପୁରା ବୋଟ୍ ଥୁଆ ହେଇଛି, ଏପଟରେ କାମ ହେଉଛି, ସେପଟରେ ସେ ଡଙ୍ଗାରେ ତାଙ୍କର କାମ ଚାଲିଛି। କେଡ଼େ ଡଙ୍ଗା ଦେଖୁଥିବେ ଆପଣ, କେଡ଼େ କେଡ଼େ ଡଙ୍ଗା। ଆପଣ ଏବେ ତ ଦେଖିନାହାନ୍ତି, ଥରେ ବୁଲି ଆସନ୍ତୁ। ଇଏ ବି ଗୋଟେ ଡଙ୍ଗା ଦେଖୁଥିବେ ଥୁଆ ହେଇଛି, ଇଏ ବି ଗୋଟେ ଡଙ୍ଗା ଥୁଆ ହେଇଛି। ଏପଟରେ ହେଇ ତାଙ୍କର ବର୍ତ୍ତମାନ କାମ ଚାଲିଛି। ଇଏ ଦେଖୁଥିବେ ବୋଟ ଥୁଆ ହେଇଛି, କେତେ ବଡ଼ ବୋଟ। ଆପଣମାନେ ଦେଖନ୍ତୁ, ଏ ବୋଟ ଦୁଇଟା ବୋଟ ଯାଇଥାଏ, ଜାରଖାର ବୋଟ ଥୁଆ ହେଇଛି। ଏଗୁଡ଼ା ଟିକେ ଭଲ ଭଲ ଦୃଶ୍ୟ ବା ଭଲ ଭଲ ସୁନ୍ଦର ଏରିଆ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ଏପଟେ ହେଇ ଡଙ୍ଗା। ଆପଣ ଏ ଜାଗାରେ ଯେଉଁଠି ଦେଖିବେ ସବୁଆଡ଼େ ଡଙ୍ଗା, ଜାହାଜ, ବୋଟ। ଆମ ସେପଟ ଏରିଆ ଯେତିକି ନାହିଁ, ରାମନଗର ଏରିଆ ତା ଡବଲ୍ ଅଛି ନା ଟିଲୁ? ନାଇଁ, ଡବଲ୍ ଏରିଆ, ଡବଲ୍। ଏପଟେ ଦେଖୁଛି କେଡ଼େ କେଡ଼େ ବିଲ। ଆମ ସେପଟେ କିନ୍ତୁ ନାହିଁ ନା, ସେପଟେ ନାହିଁ। ଏପଟେ ଜଙ୍ଗଲ, ଜାହାଜ। ଆଗରେ ଗୋଟେ ପୋଲ ଅଛି। ପୋଲ ଉପରୁ ଆପଣମାନେ ଚାଲନ୍ତୁ, ଦେଖେଇବି। ପୋଲ ଉପରେ କେତେ ବଡ଼ ଦେଖାଯାଉଛି ରହୁଛି, ପୋଲ ଉପରେ ଦେଖାଯାଉଛି। ତ ଏବେ ସେପଟରେ ଆମର ଦୁଇଟି ଭାଇ ମାଛ ଧରୁଛନ୍ତି ଡଙ୍ଗାରେ, ଏଇ ଡଙ୍ଗା ଲଗେଇକିନା ଧରୁଛନ୍ତି। ଦେଖୁଛୁ କେତେ ବଡ଼ ନଈ। ସେପଟେ ବି ଦେଖନ୍ତୁ ବୋଟ୍ ଥୁଆ ହେଇଛି, ଜାହାଜ ଯାହା କହନ୍ତି ବା ଭଟଭଟି କହନ୍ତି। ଦେଖୁଥିବେ କେତେ ବଡ଼ ଏରିଆ ନଦୀ, ଏପଟେ କେତେ ବଡ଼ ଜଙ୍ଗଲ। ଏପଟରେ ହେଇ ଦେଖନ୍ତୁ ପାଣି ଛାଡ଼ ହେଇ ପଠା ହେଇଗଲା ଏଇ ଜାଗା, ପଠା ଜାଗା ପୁରା। ସୁଟିଂ ଫୁଟିଂ ଭିଡ଼ିଓ ଫିଡ଼ିଓ କରିବାକୁ ପୁରା ମସ୍ତ ହେଇଛି। ଆପଣମାନେ ବି ଚାହିଁଲେ ଆସିକିରି ଏପଟେ ଜାଗା କରିପାରିବେ ବା ବୁଲି ଯାଇପାରିବେ। ଦେଖନ୍ତୁ, ଏଗୁଡ଼ା ସବୁ ପାଣି, ଜୁଆର ପଠା ଏମିତି ଲାଗିକିନା ରହିଛି। ଏମିତି ସବୁ ଜଙ୍ଗଲ ଦେଖୁଛନ୍ତି, ବଡ଼ ବଡ଼ ଜଙ୍ଗଲ କେମିତି ଦେଖାଯାଉଛି। ପୁରା ପୁରା ସୁନ୍ଦର ସୁନ୍ଦର ଜଙ୍ଗଲ ଏରିଆ। ଆମେ ଆସିଥିଲୁ ବୁଲିବା ପାଇଁ, ଆମେ ଛପାଲି ଦେଇକିନା ବୁଲିକିରି ଆଇଲୁ। ଏଇଭଳିଆ ଜାଗା ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜାଗା, ସୁନ୍ଦର ଜାଗାରେ ବ୍ଲଗ୍ ବି ଆପଣମାନଙ୍କୁ ସେୟାର ହେଇଯିବ, ରହିଯିବ, ଦିଆଯିବ। ଦେଖନ୍ତୁ ପୁରା କେମିତି ଜାଗା ଅଛି। ଆପଣ ଏଇ ଜାଗାରେ ତ ଖଣ୍ଡେ କାଠ ନେଇପାରିବେନି, କିନ୍ତୁ ଆପଣ ଭିଡ଼ିଓରେ ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ତଥାପି ଟିକେ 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 ଦେଖାଯାଉଛି। ସେପଟରେ ପାଣି ଟିକେ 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 ଦେଖାଯାଉଛି। ଆଉ ତ ଆଡ଼କୁ ଦେଖାଯିବ କି ନାହିଁ ମୁଁ କହିପାରୁନି, ତଥାପି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ତଥାପି ଦେଖିଲା ଭଳିଆ ବାଟ ଦେଖନ୍ତୁ। ତଥାପି ଟିକେ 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 ନାଳ ଦେଖାଯାଉଛି, କିନ୍ତୁ ଦେଖାଯାଉନି। ପାଣି ଛାଡ଼ ଟାଇମ୍ଟା ଏଇଠି ଦେଖାଯାଉନି, ଆଉ ଜୁଆର ହେଲେ ଦେଖାଯିବ। ଛାଡ଼ ଟାଇମ୍ଟା ଦେଖାଯାଉନି। ଆଉ ଆମେ ଏଇ ବାଟ ଦେଇନା ଏକାଥର କେଉଁଠି ଯିବୁ ନା ରାମଚଣ୍ଡୀ, ମା ରାମଚଣ୍ଡୀ ଠାକୁର କତିରେ ଯାଇ ଆପଣମାନଙ୍କୁ ଦେଖେଇବୁ ଠାକୁର କ'ଣ କେମିତି ଭଲ ମନ୍ଦ ସବୁ ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଏଇଭଳିଆ ତ ଜଙ୍ଗଲ ଦେଖାଯାଉନି, ଅନ୍ଧାର ଜାଗା। ଖରା ଟିକେ ହେଇନି ନା, ପୁରା ସକାଳୁ ହେଇଥିଲା କୁହୁଡ଼ି ଯେହେତୁ, ସେଇଥିପାଇଁ ଦେଖାଯାଉନି। ଦେଖନ୍ତୁ, ଆମେ ସାଇକେଲ ପେଲି ପେଲି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ। ଦୟାକରି ଆପଣ ଗୋଟେ ଲାଇକ୍ ବି କରିବେ। ତଥାପି ଦେଖାଯାଉନି ନା, ଟିକେ ଜଙ୍ଗଲ ହେଇଯାଇନି। ଏଇ ଦେଖାଗଲା ଆପଣମାନଙ୍କୁ, ଏବେ ଦେଖେଇଦେଲି, ଦେଖାଯାଉନଥିଲା, ଏବେ ଦେଖନ୍ତୁ। ଏବେ ଦେଖନ୍ତୁ, ଏ ଦେଖନ୍ତୁ, ଆ ତଳେ ବି ଡଙ୍ଗା ପଠାରେ ପଡ଼ିଛି। ଛାଡ଼ ପାଣି ତ ପଠାରେ ଟିକେ। ସାଇଡ଼ରେ ଦେଖାଉଛି। ଏଇଟା ତ ପୁରା ବହୁତ ଜୋରେ ଜଙ୍ଗଲ ହେଇଯାଇଛି ନା। ହଉ, ରହୁଛି, ଆପଣମାନଙ୍କୁ ରାମନଗର ମାର୍କେଟରେ ଦେଖା ହେଉଛି। ଆଉ ମୁଁ ଆସିଛି, କୁନି କୁନି ଛୋଟ ଭାଇମାନେ ଯାଉଛନ୍ତି। ଭାଇମାନେ ଯାଉଛ? ଦେଖନ୍ତୁ, କୁନି କୁନି ଛୋଟ ଭାଇମାନେ। ଆଜି ସୁଭାଷ ଚନ୍ଦ୍ର ବୋଷ ଥିଲା, ଯାହାକି ଫେରୁଛନ୍ତି ସ୍କୁଲରୁ। ହାଏ, ଭଲ ଅଛ ସବୁ? ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ? ଆମେ ସାଇକେଲ କରିକିନା ଆପଣ ଏରିଆ ଭିଡ଼ିଓ କରିବା ପାଇଁ ଆସିଛୁ, ବୁଲିବା ପାଇଁ। ଦେଖୁଥିବେ ଭାଇମାନେ ଦେଖେ। ଓଡ଼ିଆ ବ୍ଲଗର ସେମାନେ ଦେଖୁଥିବେ। କହୁ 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 ଆମେ ଆସିକି କ'ଣ ନା ମା ରାମଚଣ୍ଡୀ ଠାକୁରଙ୍କ ପାଖରେ, ମନ୍ଦିର ପାଖରେ ଉପସ୍ଥିତ ହେଇଯାଇଛୁ। ଆମେ ତ ମନ୍ଦିର ଭିତରକୁ ଯାଇପାରୁନୁ, ଆପଣମାନଙ୍କୁ ବାହାରେ ବାହାରେ ଦେଖୁଛୁ। ଦେଖନ୍ତୁ ମନ୍ଦିର, ବର୍ଷକର ଥରେ ଯାଇକି ପଣା ଯାତ୍ରା ହୁଏ, ଲୋକ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତି ଏଇଠି। ଦେଖୁଥିବେ, ଏଇ ରାମନଗର ମନ୍ଦିର, ମା ରାମଚଣ୍ଡୀ ମନ୍ଦିର ବା ଯାହା କହନ୍ତି। ଭିତରୁ ଉଠିଲୁ, ଯିବା ଭିଡ଼ିଓ ଫିଡ଼ିଓ କରିବା।
ହଁ, ଯିବା ଆଇଲେ।
ଆଇଲା ବେଳକୁ ଫେରିଲା।
ଏ ଚାଲ, ଏବେ କରିଦବା।
ଏବେ ଚାଲୁନୁ, ସେଇ କଥା କହୁଛି, ଏବେ ଚାଲ।
ତୋଟା ହଉଛି ପକା ବୋକା।
କ'ଣ ଚାଲ, ଏବେ ଯିବା।
ଦେଖୁନୁ କୋଉ ଜାଗାରେ ଦଉଛୁ ଗୋଟେ ଜାଗା।
ଏଇଟା ହେଉଛି ମା ଦରିଆ ରାମଚଣ୍ଡୀ ପୀଠ, ରାମନଗର। ଏଇଟା ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରେ ବୁଲିବା, କେମିତିଆ ହେଇଛି ମନ୍ଦିର। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି, ଭିତରେ କେମିତି ଦୃଶ୍ୟ ହେଇଛି ଆପଣମାନେ ଦେଖାଉଛି। ଏଇଟା ହେଉଛି ପ୍ରଥମ ଗେଟ୍ ତାର। ଚାଲ ମାଗେ ଯାଉଛି ଗଲା। ଦେଖନ୍ତୁ, ଏଇଟା ହେଉଛି ରାମନଗର ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରେ ବୁଲିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ। ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଛି ମୋତେ। ଦେଖନ୍ତୁ, ସୁନ୍ଦର କେତେ ଜାଗା ବା ଏରିଆ, ଭଲ ଭଲ ଜାଗା ଦେଖାଯାଉଛି। ଆଉ ଆପଣମାନଙ୍କୁ ମୁଁ ବୁଲେଇ ନେଇ ଆସିଛି ଏଇ ଜାଗାକୁ, ରାମନଗର। ଦେଖନ୍ତୁ ମନ୍ଦିର। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଦର୍ଶନ କରି ଆପଣମାନଙ୍କୁ ଦେଖାଯାଉଛି ଆଉ ରହୁଛି। ଆଉ ଏଇ ମନ୍ଦିରର ଏଇଠି ଗୋଟେ ଗଡ଼ିଆ, ଛୋଟ ପାଚେରୀଟିଏ ଅଛି। ତା ଦେହରେ ଛୋଟ ଛୋଟ ମାଛ ମାନେ ଖେଳୁଛନ୍ତି। ଦେଖନ୍ତୁ, କୋଉ ମାଛ ବୋଲି ବି ଛୋଟିଆ ଛୋଟିଆ ପାଣି ଦେହରେ ଖେଳୁଛନ୍ତି। ସେଇ ଆବା ନବା ଯା ନ ନବା ହିଁ ସବୁଠାରୁ ଭଲ। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ହେଉଛି ରାମନଗର ସାଇ ସରସ୍ୱତୀ ଶିଶୁ ବିଦ୍ୟା ରାମନଗର। ଏଇଟା ହେଉଛି ସ୍କୁଲ। କେତେ ସୁନ୍ଦର ଲାଗୁଛି ଜାଗା। ଭିତରୁ ଆଲାଉ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ବାହାରେ ଦେଖିଥାନ୍ତୁ ଖାଲି। ଆଉ କେତେ ଭଲ ଭଲ ଦୃଶ୍ୟ ଦେଖନ୍ତୁ। ମୋଟୁ ପତଲୁଙ୍କ ଅଙ୍କା ହେଇଛି, ନଟିଆ ଫଟୋ ବି ଅଙ୍କା ହେଇଛି। ତ ଆମେ ଧୀରେ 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 ଭିଡ଼ିଓ କରି କରି ଆମେ ପ୍ରବେଶ କରିଗଲୁ ମାର୍କେଟ। ଦେଖୁ ନା ଟିଲୁ, ମାର୍କେଟ ଦେଖୁ ଆସି ପହଞ୍ଚି ଯାଇନୁ। ଏଇଟା କିନ୍ତୁ ତାଙ୍କର ଖେଳ ପଡ଼ିଆ, ରାମନଗରର ଖେଳ ପଡ଼ିଆ ଏଇଟା ଦେଖୁଛନ୍ତି। ହଁ, ଖେଳ ପଡ଼ିଆ ବା ପାର୍କ। ଏପଟେ ଭଲି ଦେଖୁଥିବେ, ଭଲି ପଡ଼ିଆଟା କେମିତିଆ ହେଇଛି, ସୁନ୍ଦର ଲାଗୁଛି। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ଭଲି ପଡ଼ିଆଟା ଦେଖିବେ, ନ ଦେଖିଥିବେ ତ କମେଣ୍ଟ କରି କହିବେ ଭଲି ପଡ଼ିଆ ଖରାପ ଲାଗୁଛି, ଭଲ ଲାଗୁଛି, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଏଇଟା ଆଉ ଗୋଟେ ସ୍କୁଲ, ରାମଚଣ୍ଡୀ ସରକାର ପ୍ରାଥମିକ ବିଦ୍ୟାଳୟ ଗୋଟେ। ତାପରେ ଏଇଟା ଦେଖୁଛନ୍ତି, ଏଇଟା ଆମର ମାର୍କେଟ ଭିତରେ ବର୍ତ୍ତମାନ ପଶିଲୁ, ମାର୍କେଟ ଦେଖୁଛୁ ଆମେ, ମାର୍କେଟକୁ ଯାଉଛୁ ଏବେ। ଏପଟେ ଯେଉଁଠି ଦେଖିବେ ଖାଲି ସ୍କୁଲ ହିଁ ସ୍କୁଲ, ସୁନ୍ଦର ସୁନ୍ଦର ସ୍କୁଲ ହିଁ ଦେଖିବାକୁ ପାଇବେ। ଏଗୁଡ଼ା ସ୍କୁଲ ଏବେ କାମ ଚାଲିଛି। ଦେଖ, ଏଇଟା ହେଉଛି ସାଇଙ୍କର। ଏବେ ଯେବେ ଗଲେ ସାଇରା ଯିବେ, ଯିବା ହେଇ ଏବେ ସାଇରା ଭେଟ ହବ। ଏ ସାଇ ଚାଲୁ ଯିବା, ଦେଖା କରି ଆସିବା ସାଇରେ। ମୁଁ ଖରାପ ଗୋଟେ ଆଇଥିଲି ସାଇ, ଯଦି ଶୁଣିବ ଆଇଥିଲି ବିଗିଡ଼ିବ ସତ ଆଇ ବିଗିଡ଼ିବ ବା କହୁଛି। ଆଇଥିଲି ଫୋନ୍ କରି ଦେଖା କରି ଯିବା। ମୁଁ ସାଇ କେଉଁଠି? ହଁ, ଆଇଲେ ଦେଖା କରି ଯିବା। ଆଇଛି ନା, ମାର୍କେଟ ଆଜି ଫାଙ୍କା ଅଛି। ଉଡ଼ି ଉଡ଼ି ଯା। ଏଇଟା ହେଉଛି ରାମନଗର ମେଡ଼ିକାଲ ବୋଧେ।
ଜୟ ଦେଖୁଛନ୍ତି, ଜାନୁଆରୀ 26 ପାଇଁ ପତାକା ବି ପୁରା ହେଲାଣି। ଥିଲି ମଶାଣି କଲେଜ। ବ୍ୟାଙ୍କ ଆଜି ବନ୍ଦ, ଆଜି ବ୍ୟାଙ୍କ ବନ୍ଦ ବୋଲି ପଳେଇ ଆଇଲୁ। ଦେଖନ୍ତୁ, ଏଇଟା ମାର୍କେଟ ଆଗରୁ ଦେଖିକି ଯାଇଥିଲୁ, ଇଏ ଗୋଟେ ଆଗକୁ ଲାଗିଛି ପୁରା ମାର୍କେଟ। ଚାଲନ୍ତୁ, ଗୋଟେ ଦୋକାନକୁ ଯିବାର ଅଛି, ଇଲେକ୍ଟ୍ରିକ୍ ଦୋକାନକୁ ଦେଖିବା। ଭିତରେ ଆଉ ଗୋଟେ ମାର୍କେଟ ପରିବା ହାଟ ଅଛି ତା ଭିତରେ। ତା ଭିତରକୁ ତ ଯାଇ ହେବନି, ଦେଖା ବି ଯିବ କି ନାହିଁ। ହଁ, ଦେଖନ୍ତୁ, ସେପଟେ ଦେଖାଯାଉଛି ପରିବା ହାଟ, ଦେଖା ହେଲାନି। ଦୋକାନକୁ ଯିବା। ମାର୍କେଟ ପୁରା ଏମିତି ଲାଗିଛି। ଚାଲନ୍ତୁ, ଗୋଟେ ଏରିଆ ଘାଣ୍ଟି ବୁଲିବାଲି ଆସିବା, ଘାଣ୍ଟିକିରି ଆସିବା। ଯେତେବେଳେ ଆଇଛୁ ଏତେ ବାଟ। କେଉଁଟା?